ସେଦିନ ମହାନାଟକରେ ଆଜ୍ଞା ଲେଖିଲେ ଭକ୍ତ କବି ହନୁମାନ, କହିଲେ ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା।
ହନୁମାନ।
ତାହେଲେ ମହାନାଟକ କହିଲା କୁରଙ୍ଗୀ, ବିଶ୍ୱନାଥ ଖୁଣ୍ଟିଆ କହିଲେ ହେମ ହରିଣୀ ଏବଂ ମୃଗ।
ହଁ,
ତାହେଲେ ଇଏ କଣ, ଏଇଟା ମୃଗ ନା ହରିଣୀ?
ସେଇ କଥା।
ତାହେଲେ କୁରଙ୍ଗ ଶବ୍ଦର ଅର୍ଥ ମୃଗ ଆସିବ ଠିକ, କିନ୍ତୁ ହରିଣୀ, ହରିଣ ହେଲା ଅଲଗା, ମୃଗ ହେଲା ଅଲଗା।
ହଁ, ଅଲଗା।
ଏଠି ତାହେଲେ ବିଶ୍ୱନାଥ ଖୁଣ୍ଟିଆ କାହିଁକି ବ୍ୟବହାର କଲେ?
କାହିଁକି?
ଆରେ ଦ୍ୱିଜ ରାଜମୁଖୀ ଗଜ ରାଜଗତି ମୃଗ ରାଜ ବିନିନ୍ଦିତ ମଧ୍ୟ କଟି।
ରାଜବିନିନ୍ଦିତ ମଧ୍ୟ ଗତି, ମୃଗ ରାଜବିନିନ୍ଦିତ ମଧ୍ୟ ଗତି।
ଏବେ ଯଦି ସା ପ୍ରମତା ହୃଦୟ ବସତି ଖୋଜ ପକତପ ସମାଧି ବିଧି। ସେଦିନ ସଂସ୍କୃତ ସାହିତ୍ୟ ଆପଣଙ୍କର ପ୍ରମାଣ ଦେଲା, କହିଲା ଦ୍ୱିଜ ରାଜମୁଖୀ ଗଜ ରାଜଗତି ମୃଗ ରାଜ ବିନିନ୍ଦିତ ମଧ୍ୟ କଟି।
କଣ କଟି?
କହିଲେ ଦ୍ୱିଜ ରାଜମୁଖୀ, ଦୀର୍ଘରାଜ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଜିଣୁଛି ଯେଉଁ ନାରୀର ମୁଖ, କହିଲେ ଗଜରାଜ ଗତି, ଗଜରାତ ଗତି ଅର୍ଥାତ ଗଜ ଭଳି ଗଜ ଗମନି, ହାତୀ ଯେମିତି ହଲି ହଲି ଝୁଲି ଝୁଲି ଯାଏ, ଇଏ ସେମିତି ହଲି ହଲି ଝୁଲି ଝୁଲି ଯାଉଛି।
ରାଜ। ଚନ୍ଦ୍ର। କିଏ?
କହିଲେ ମୃଗରାଜ ବିନିନ୍ଦିତ ମଧ୍ୟ କଟି। ଆରେ ମୃଗରାଜ, ମୃଗ ଶବ୍ଦର ଅର୍ଥ ଏଠି ଆଜ୍ଞା କଣ ଆସିବ? ମୃଗ ଶବ୍ଦର ଅର୍ଥ ପଶୁ।
ସତରେ ନା କଣ?
ଆରେ ମୃଗ ଶବ୍ଦର ଅର୍ଥ ଆସିବ ପଶୁ।
ମୁଁ ଭାବୁଛି
ପଶୁ ରାଜ କିଏ ନା ସିଂହ। ସିଂହକୁ ନିନ୍ଦା କରୁଛି ଯାହାର କଟି। କହିଲେ ମୃଗୟା ବିନୋଦେ ଦୁଷ୍ମନ୍ତ ନରେଶ ବିହାର କରନ୍ତି ବନେ ହୋ, ପ୍ରଫୁଲ୍ଲ ହୃଦୟ ଧନୁ ଶର କରେ ଶୋଭିତ ହୋଇ ଚନ୍ଦନେ। ତାହେଲେ ମୃଗୟା ବିନୋଦରେ ରାଜା ଗଲେ, କଣ ଖାଲି ମୃଗ ମାରିବାକୁ ଗଲେ? ଆରେ ରାଜା ଯେତେବେଳେ କବି କହିଲେ ମୃଗୟା ବିନୋଦରେ ଗଲେ, ତା ମାନେ ଇଏ କଣ ଜଙ୍ଗଲରେ ଖାଲି ମୃଗ ଦେଖିଲେ ମାରିବେ, ଆଉ ସିଂହ ଦେଖିଲେ ମାରିବେନି, ହରିଣ ଦେଖିଲେ ମାରିବେନି, କୁଟୁରା ଦେଖିଲେ ମାରିବେନି, ଆପଣଙ୍କର ଗଣ୍ଡା ଗୟଳ ଦେଖିଲେ ମାରିବେନି, ନା ବାରାହା ଦେଖିଲେ ମାରିବେନି?
ଗଲେ। ମାରିବେନି, ମାରିବେନି, ମାରିବେନି। ହଁ, ଆମର
ମାରିବି। ମୃଗ ଶବ୍ଦର ଅର୍ଥ ହେଲା ପଶୁ।
ଆଉ ତେବେ କି ଆଉ
ଏଠି ମୃଗ ଶବ୍ଦର ଅର୍ଥଟା ମୃଗ ଅର୍ଥରେ ଯିବନି, ନାଇଁ, ଗୋଟାଏ ଗୋଟାଏ ଶବ୍ଦର ଅନେକ ଅର୍ଥ ଥାଏ।
ନା ନା ନା। ହଁ,
ପ୍ରଧାନକୁ ପରା କେଉଁ ବାଟେ ତୁମେ ପରୀକ୍ଷା କରିବ ଜାଣ ହୋ,
ସେହୁ ଜାଣ।
ଯେଉଁ ବାଟେ ନେବେ ପ୍ରସ୍ତୁତ ହୋଇ ରହିଅଛି କି ଆପଣ ହୋ। ପ୍ରଥମ ଦିନ ଆପଣ ଗାଇଲେ ସଂସ୍କୃତ କାବ୍ୟ, ମୁଁ କାଲି ଗାଇଲି କୁମାର ସମ୍ଭବ।
ଆଜ୍ଞା। ହଁ,
ଆଜି କାହିଁକି ଆପଣଙ୍କ ମୋଡ଼ଟା ବଦଳିଗଲା? ହଉ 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 ହଉ,
ନାଇଁ ନାଇଁ, ବାପ ସେ ବେଟା ଜାଦା ହୁଁ, ବାପଠୁ ପୁଅ ଚଉଗୁଣ।
ମାନେ
ବାପ ସେ ବେଟା ଜାଦା ହୁଁ, ବୁଝିପାରୁନା ସାର୍? ଆପଣଙ୍କର କକେଇ ସେ, ଆପଣ ତାଙ୍କ ପୁଅ, ତେଣୁ ତାଙ୍କର ଚାରିଗୁଣ ଅଧିକ ହେବ ନା ଆଉ।
ଆଉ
ଯାହା ସବୁ କଥାଟେ କହିଲା।
ଇଏ ମାପ କରିଥିଲା ବୋଧେ।
ହଉ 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 ହଉ, ତେବେ ଆଜି କଥାଟା ଅଛି କୋଉଠି?
ଆଜ୍ଞା ଆଜ୍ଞା
ଗଣେଶରେ। ଆଜି ମଦୟନ୍ତୀ ବରମାଲ୍ୟ ଦେଇ ଦେଇଛି ରାଜା ସୌଦାସଙ୍କ ଗଳାରେ। ସେଦିନ ଜଣେ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି।
ଆଜ୍ଞା।
ବ୍ରାହ୍ମଣ ଆସି ପହଞ୍ଚି କହିଲେ, ହେ ମହାରାଜ, ମୁଁ ଆପଣଙ୍କ ପାଖରେ ଚାକିରି କରିବି।
ମହାରାଜ।
ରାଜା କହିଲେ, କି ପ୍ରକାର ତମେ କାମ କାର୍ଯ୍ୟ କରିପାରିବ? କାହିଁକି ନା ଆମେ ଚାକର ରଖିବା ପୂର୍ବରୁ ଚିନ୍ତା କରିବା ଦରକାର, ଇଏ କେତେ କାର୍ଯ୍ୟ କୁଶଳତା ୟାର ଅଛି, କେତେ କାର୍ଯ୍ୟ ଦକ୍ଷତା ଅଛି, ଇଏ କୋଉ ଗୁଣରେ ଅଧିକାରୀ, ଯୋଉ ଗୁଣରେ ଅଧିକାରୀ ହେଇଥିବ ମୁଁ ସେଇ ଗୁଣରେ ୟାକୁ ଯୋଗ୍ୟତା ଅନୁଯାୟୀ ଚାକିରି ଦବା।
ଅଛି। ଅଛି। ଆଜ୍ଞା
ଗଣେଶରେ ଦୀର୍ଘ ଦିନ କାଳ ରହିଲା, କିନ୍ତୁ ରାଜା ତାକୁ ଚାକିରି ଦେଲେନି।
ଆଜ୍ଞା।
ଆଜ୍ଞା ଏଇଥିପାଇଁ କି କଥାଟିଏ ପରା ପଡି ଯାଉଅଛି ମନ ହୋ।
ନା ନା ନା। ସେହୁ। ଆଜ୍ଞା।
ତେବେ ଆଜ୍ଞା କଥାଟିଏ ମନେ ପଡିଯାଉଛି।
ମନେ ପଇଲା।
ସେ କଥାଟି କଣ ଆଜ୍ଞା? ଜଣେ ରାଜା ଥିଲେ, ବିଚାର କରନ୍ତୁ ସଦୀ ଭାବୁକ ବର୍ଗେ, ଜଣେ ରାଜା ଥିଲେ।
ରାଜା। ଆଜ୍ଞା
ଜଣେ ରାଜାଙ୍କ ପାଖରେ ସେଦିନ ଅନ୍ଧଟିଏ ଆସିଲା ଚାକିରି କରିବା ପାଇଁ। ଆଜି ଯେମିତି ସୌଦାସଙ୍କ ପାଖରେ ଜଣେ ବ୍ରାହ୍ମଣ ପହଞ୍ଚିଛନ୍ତି, ଇଏ ରାଜାଙ୍କ ପାଖରେ ଗୋଟାଏ ଅନ୍ଧ ରହିଲା ଚାକିରି କରିବ ବୋଲି। କିନ୍ତୁ ରାଜା ଯେହେତୁ ଏ ଅନ୍ଧ, ତେଣୁ ରାଜା ତାଙ୍କୁ ଚାକିରି ଦେଲେନି। ଦିନେ ଆଜ୍ଞା ହେଇଛି କଣ ନା ଦୀର୍ଘ ଦିନ ବିତିଲା, ଇଏ ତ ଅନ୍ଧ ଲୋକଟା ସଦାବେଳେ ରାଜ ଦରବାରରେ ଥାଏ। ରାଜାଙ୍କର ଆଜ୍ଞା ବିଚାର ଚାଲିଥାଏ। ରାଜାଙ୍କର ଯେତେବେଳେ ଦରବାର ଚାଲେ, ଏ ଅନ୍ଧ ଲୋକଟା ଉପସ୍ଥିତ ରହେ। ଦିନେ ଆଜ୍ଞା ରାଜ ଦରବାରକୁ ଆପଣଙ୍କର ଗୋଟାଏ ହୀରା ବେପାରୀ ଆସିଲା।
ହୀରା ବେପାରୀଟେ ଆସିଲା।
ହୀରା ବେପାରୀ ଯେତେବେଳେ ଆସିଲା, ଏଇଠି ରାଜାଙ୍କୁ କହିଲା, ହେ ମହାରାଜ, ଆପଣ ଦେଖନ୍ତୁ ମୋ ପାଖରେ ଯେତେକ ହୀରା ଅଛି, ଇଏ ହୀରା ଗୁଡାକ ଆପଣ ରଖନ୍ତୁ, ଏ ହେଲା ଉପଯୁକ୍ତ ହୀରା।
ଅଛି। ଭଲ ହୀରା।
ଏଠି ରାଜା କଣ କଲେ ନା, ହୀରା ବୋଲିକା ରାଜା କେମିତି ପରୀକ୍ଷା କରିବେ? ଏତିକି ବେଳେ ଅନ୍ଧଟି ଗଲା। ଅନ୍ଧ ଯାଇ କଲା କଣ ଆଜ୍ଞା, ଅନ୍ଧ ଯାଇ ହାତରେ ସବୁ ଗୁଡାକ ଦରାଣ୍ଡି ଦରାଣ୍ଡି ଅଣ୍ଡାଳି ଅଣ୍ଡାଳି ଦେଖିଲା। ଦେଖି ଦେଖି ଯୋଉ ଗୁଡାକ ବାଛିଲା, ଶେଷକୁ କହିଲା, ହେ ମହାରାଜ, ଏଇଗୁଡାକ ହଉଛି ତା ଭିତରେ ପ୍ରକୃତ ହୀରା, ଏଇଗୁଡାକ ଆପଣ ନିଅନ୍ତୁ।
ଆସିଲା।
ଆଜ୍ଞା ରାଜା କଣ କଲେ ନା, ସେ ହୀରା ଗୁଡାକ ନେଇ ରଖିଲେ। ଯଦି ରଖିଲେ, ପୁଣି କିଛି ଦିନ ବାଦେ ଗୋଟାଏ ଘୋଡା ବେପାରୀ ଆସିଲା।
ବାଦେ
ଯଦି ଘୋଡା ବେପାରୀଟିଏ ଆସିଲା, ରାଜା କଣ କଲେ ନା, ଘୋଡା କିଣିବାକୁ ଗଲାବେଳେ ଏ ଅନ୍ଧ ଲୋକଟିକୁ ସାଥିରେ ନେଲେ। ଅନ୍ଧ କହିଲା, ମହାରାଜ, ଏ ଘୋଡା ଚିହ୍ନିବାରେ ମୁଁ ହଉଛି ଓସ୍ତାଦ, ଆପଣ ମତେ ନିଅନ୍ତୁ, ମୁଁ ଉପଯୁକ୍ତ ଘୋଡା ଆପଣଙ୍କୁ ଚିହ୍ନେଇ ଦେବି।
ମହାରାଜ, ତାର ଚିପିକିରି ସବୁ ଚଟୁଆ ହାଡ଼ ସବୁ ବାରି
ଏଇଟା ତ ଅନ୍ଧଟା, ଏ ଘୋଡାଙ୍କୁ କେମିତି ଚିହ୍ନିବ? କୌତୂହଳ ବଶତଃ ରାଜା ଏ ଅନ୍ଧକୁ ନେଇ ଗଲେ।
ଗଲେ।
ଘୋଡା ପାଖରେ ଅନ୍ଧ ପହଞ୍ଚିଲା। ସବୁ ଯାକ ଘୋଡା ମାନଙ୍କ ମୁହଁରେ ସବୁ ହାତ ମାରିଲା। ଯୋଉ ଘୋଡାକୁ ଚୟସ କଲା, ଦେଖିଲା, ମହାରାଜ, ଏଇ ଘୋଡାଟା ଆପଣ କିଣନ୍ତୁ, ଏଇ ଘୋଡା ହଉଛି ଉପଯୁକ୍ତ ଘୋଡା। ଆଜ୍ଞା ରାଜା କଣ କଲେ ନା, ସେ ଘୋଡାଟିକି କିଣିଲେ। କିଣି ଘରକୁ ନେଲା ବେଳକୁ ପ୍ରକୃତ ସେ ଉପଯୁକ୍ତ ଘୋଡା। କିଛି ଦିନ ବିତିଲା। ଦିନେ ଅନ୍ଧ କହିଲା, ମହାରାଜ, ଆପଣଙ୍କ ରାଣୀଙ୍କର ଚରିତ୍ର ଭଲ ନାହିଁ। ସେତେବେଳେ ରାଜା କହିଲେ, ତମେ ତ ଜାତିରେ ଦେଖିବାକୁ ଅନ୍ଧ, ତମକୁ ତ ଦେଖାଯାଉନି, ତମେ ଏତେ କଥା କେମିତି ଜାଣିଲ? ଏଇଠି ଅନ୍ଧଟା ହାତ ଯୋଡ଼ିଦେଲା, କହିଲା, ହେ ମହାରାଜ, କାହିଁକି ଏ କଥା କହିଲି କି ନା, କହିବାର ତାତ୍ପର୍ଯ୍ୟ ଅଛି ନା, ଏ ହୀରାକୁ ଚିହ୍ନିବ ଉଶ୍ୱାସରୁ,
ହୀରାକୁ ଉଶ୍ୱାସରୁ ଚିହ୍ନିବ।
ଘୋଡ଼ାକୁ ଚିହ୍ନିବ ନିଶ୍ୱାସରୁ, ଇଏ ନାରୀଙ୍କୁ ଚିହ୍ନିବ ଚାଲିବା ପଣେ, ଆଜ୍ଞା ରାଜାଙ୍କୁ ଚିହ୍ନିବ ଦାନ ଗୁଣେ। ସେଦିନ ଅନ୍ଧ ହାତ ଦିଟାକ ଯୋଡ଼ିଦେଲା, କହିଲା, ହେ ମହାରାଜ, ହାତକୁ ଯୋଉଗୁଡାକ ଭାରି ଉଶ୍ୱାସ ଲାଗେ, ଆପଣ ଜାଣିବେ ସେଇଟା ପ୍ରକୃତ ହୀରା, ଏଥିରେ ଭେଜାଲ ନାହିଁ।
ମହାରାଜ, ଏକ ନମ୍ବର। ନା ନା, ହଁ,
ଘୋଡ଼ାକୁ ଚିହ୍ନିବ ନିଶ୍ୱାସରୁ। ଘୋଡ଼ା ଦୌଡ଼ିକିରି ଆଇଥିବ, ତା ନାକରେ ହାତ ମାରିଦେଲେ ଜାଣିବେ ଏଇଟା ଆଜି ଭଲ ଘୋଡ଼ା ନା ମନ୍ଦ ଘୋଡ଼ା।
ଦମବନ୍ଦା ଘୋଡ଼ା। ହଁ, କାହିଁକି
କାହିଁକି ନା, ଯିଏ ନିଶ୍ୱାସକୁ ବାନ୍ଧିବ, ଅର୍ଥାତ ଯେତେ ଦୌଡ଼ିଲେ ବି ଯୋଉ ଘୋଡ଼ା ନାକରୁ ଖର ନିଶ୍ୱାସ ନ ବାହାରିବ, ଜାଣିବ ସେ ପ୍ରକୃତ ଘୋଡ଼ା, ଜାଣିବ ତାର ଯୁଦ୍ଧ କରିବାର ଶକ୍ତି ଅଛି।
ବାନ୍ଧିବ? ହଁ ହଁ, ଅଛି।
ଆଉ ଯାହା ନାକରୁ ସଁ ସଁ ହେଇ ନିଶ୍ୱାସ ବାହାରୁଥିବ, ସେ ଘୋଡ଼ା ବେଶୀ ବାଟ ଦୌଡ଼ିବନି।
ନା, ସେ ଭିଡ଼କୁ ନୁହଁ।
ତେଣୁ ଘୋଡ଼ାକୁ ଚିହ୍ନିବ ନିଶ୍ୱାସରୁ, ନାରୀକି ଚିହ୍ନିବ ଚାଲିବା ଗୁଣେ। କହିଲା ସ୍ତ୍ରୀ ମାନଙ୍କୁ ଚିହ୍ନିବ ଚାଲିବା ପଣେ। କାହିଁକି? ନାରୀ ଯଦି ଚାଲିଲା, ଜାଣିବ ତା ଚାଲିରୁ ଜାଣିବ ଏଇଟା କେଡ଼େ ଭାଗ୍ୟବତୀ, ଇଏ ସତୀ କି ଅସତୀ, ଚାଲିବା ପଣରେ ଜଣା ପଡିବ। କାହିଁକି? ସେଦିନ ମା ଆପଣମାନଙ୍କ ପାଇଁ କୁନ୍ତଳା କୁମାରୀ ସାବତ ଲେଖିଦେଲେ ଗୋଟାଏ ପଦ, କହିଲେ ଏମିତି ବାଟ ଚାଲିବ, ହାତେ ମାପି ଝିଅ ଚାଖଣ୍ଡେ ଚାଲିବୁ, ହାତେ ମାପି ଝିଅ ଚାଖଣ୍ଡେ ଚାଲିବୁ, ଆଜି ଓଢ଼ଣାଟି ହଟିବନି। ହାତେ ମାପି ଝିଅ ଚାଖଣ୍ଡେ ଚାଲିବୁ, ଓଢ଼ଣାଟି ହଟିବନି। କଥା କହୁଥିବୁ କାନ ପର୍ଯ୍ୟନ୍ତେ ପାଦ ଶବ୍ଦ ଶୁଭିବନି। ସେଦିନ କୁନ୍ତଳା କୁମାରୀ ସାବତ ମା ଆପଣମାନଙ୍କ ପାଇଁ କହିଲେ, କୁନ୍ତଳା କୁମାରୀ ସାବତ କହିଦେଲେ, କହିଲେ ଏମିତି କଥା କହିବୁ ମା କାନ ପର୍ଯ୍ୟନ୍ତେ, ଯେତିକି ଛିଡା ହେଇଥିବୁ, ଶାଶୁ ଛିଡା ହେଇଛି କି ଶ୍ୱଶୁର ଛିଡା ହେଇଛି, ଯେତିକି କଥା କହିବ ତାଙ୍କ କାନକୁ ଯେତିକି ଶବ୍ଦ ଦରକାର ସେତିକି ବ୍ୟବହାର କରିବୁ। ଯଦି ବଡ ପାଟିରେ କଥା କହିବୁ, ସାହି ପଡ଼ିଶା ଖରାପ ଭାବିବେ। ଯଦି ଦୁମୁ ଦୁମୁ କରି ବାଟ ଚାଲିବୁ, ଲୋକ କହିବେ ଏଇଟା ଅସତୀ, ଲୋକ କହିବେ ଭାରି ଠକେଇ।
ଲୋକ କହିବେ ଭାରି କୋଳି କାଣ୍ଡେଇ। ତେଣୁ ଏମିତି ଭାବରେ ହାତେ ମାପି ଚାଖଣ୍ଡେ ଚାଲିବୁ। ମୁଣ୍ଡରେ ଯଦି ତୋର ଓଢ଼ଣାଟା ଥିବ, ଚାଲି ଯଦି ଥିର ହେଇଥିବ, ରାଜା ପୁଅ ହେଲେ ବି ତୋ ପଥରୁ ବାଡ଼େଇବ। ଏ କଥା କାହିଁକି କହିଲେ ନା, ସେଦିନ ବ୍ରାହ୍ମଣ ଆସିଛି ରାଜାଙ୍କ ପାଖରେ ଦୀର୍ଘ ଦିନ କାଳ ରହିଲା। ରହିବା ପରେ ରାଜା କଣ କଲେ? ପଚାରିଲେ, କହିଲେ କେଉଁ ଗୁଣରେ ତୁମର ଦକ୍ଷତା? ନା ମୁଁ ରୋଷେଇ ଗୁଣରେ ଦକ୍ଷତା। ରାଜା ତାକୁ ଆଜ୍ଞା ଗୋଟାଏ ରୋଷେଇ ଆପଣରେ ନିଯୁକ୍ତି ଦେଇଦେଲେ।
ଆଜ୍ଞା, ସବୁ ଆଇଟମ ମୋ ଦ୍ୱାରା ହବ।
ମାନେ
ପନିର, ମଟନ, ଚିକେନ, ଏ ସବୁ ଆଇଟମ କରିଦେବି ରୋଷେଇ।
ସବୁ ଆଇଟମ ରୋଷେଇ କରିଦବ?
ସବୁ ଆଇଟମ ମତେ ଜଣା।
ତାହେଲେ ଯଦି ସବୁ ଆଇଟମ ରୋଷେଇ କରିଦବ, ତାହେଲେ ତମେ ଆଜିଠୁ ମୋ ପାକଶାଳାରେ ତମେ ସୁପକାର ଭାବରେ ନିଯୁକ୍ତି ଦେଲି, ଯାଅ।
ଆଜ୍ଞା।
ରୋଷେଇଆ ବିଭୁଙ୍କୁ ଡାକିଲା। ସେଦିନ ଆଜ୍ଞା ଯେଉଁ ରାକ୍ଷସକୁ ରାଜା ମଦୟନ୍ତୀକେ ଉଦ୍ଧାର କଲା ବେଳେ ସେଦିନ ତାଙ୍କୁ କ୍ଷମା ପ୍ରାର୍ଥନା ପୂର୍ବକ ଛାଡି ଦେଇଥିଲେ, ସେଇ ରାକ୍ଷସ ଆଜି ରୋଷେଇଆ ବେଶରେ ଆସି ରାଜାଙ୍କ ସୁପକାର ହିସାବରେ ନିଯୁକ୍ତି ପାଇଲା। ଆପଣଙ୍କର ସଂସ୍କୃତ ସାହିତ୍ୟ କଣ କହିଲା? କହିଲା ଋଣ ଶେଷ ଚାଗ୍ନି ଶେଷ ଶତ୍ରୁ ଶେଷ ତଥୈବ ଚ। ଋଣ ଶେଷ ଚାଗ୍ନି ଶେଷ ଶତ୍ରୁ ଶେଷ ତଥୈବ ଚ। ପୁଣ୍ୟ ପୁଣ୍ୟ ପ୍ରବଧର୍ତେ ତସ୍ମାत् ଶେଷଂ ନ ରକ୍ଷୟତ। ଆପଣ ଋଣ କରିବେ, ଲକ୍ଷେ ଟଙ୍କା 50,000 ଋଣ କଲେ, ସୁଧକୁ ଟଙ୍କା ଉଠେଇଲେ, ଶାସ୍ତ୍ର କହିଲା ସୁଧକୁ ଟଙ୍କା ଉଠେଇଲେ, ଇଏ ଟଙ୍କା ଉଠେଇବା ପରେ ଆପଣ 45,000 ଟଙ୍କା ସୁଝିଲେ କି 49,000 ସୁଝିଲେ, ଆଉ 1000 ବାକି ରହିଲା। ଆପଣ ବେଖିଆଲ କରି 1000 ଟଙ୍କା ରଖିଦେବେ। ରଖିଦେଲା ପରେ 6 ମାସ ଯିବ, ବର୍ଷ ଯିବ, 2 ବର୍ଷ ପରେ ଦେଖିଲା ବେଳକୁ ଯେତିକି ସେତିକି ହେଇଥିବ।
ଆଉ ନୁହଁ କଣ?
କିରେ ଋଣ ତ ସୁଝିଲୁ ସୁଝିଲୁ, ଆଉ 1000 କାହିଁକି ବାକି ରଖିଲୁ? ଯଦି ବାକି ରଖିଲୁ ତା ସୁଧ ସହିତ ମୂଳ ସେତିକି ହେଇଥିବ।
ମୁଁ ସେ କରିଛି।
ଶାସ୍ତ୍ର କହିଲା ଋଣ ସୁଝିଲା ବେଳେ କଦାପି ତାର ଅଳ୍ପ ଟିକିଏ ନାକୁ ରଖିବନି, ଯଦି ସୁଝିବ ସବୁ ସୁଝିବ। କହିଲା ଚାଗ୍ନି ଶେଷ। କୋଉଠି ଅଗ୍ନି, ଅଗ୍ନି କୋଉଠି ପିଲାମାନେ ଲଗେଇଛନ୍ତି ଦେଖିବେ, ଏଠି ଘର ଦ୍ୱାର ପଡିବ, ଦକ୍ଷିଣା ପବନ ବହିବ, ନିଆଁକୁ ଲଗେଇବେ, ପିଲାଙ୍କୁ ହୁଡେଇବେ, ନିଆଁ ଲିଭେଇବେ। ନିଆଁ ଲିଭେଇଲା ବେଳେ କାଲି ଜଙ୍ଗଲରେ ନିଆଁ ଲାଗିଲା, ନିଆଁ ଲାଗିଲା ବେଳେ ଯଦି ଲିଭେଇବ ସବୁ ଯାକ ଲିଭେଇବ, ଟିକିଏ ନାକୁ ନିଆଁ ଛାଡିକି ଆସିବନି ବେଖିଆଲ କରି। ଯଦି ଟିକିଏ ନିଆଁ ବେଖିଆଲ କରି ଛାଡିକି ଆସିବ, ପୁଣି ପବନ ବହିବ, ପୁଣି ନିଆଁ ଲାଗିବ, ପୁଣି ଗାଁ ପିଲା ଦୌଡ଼ିବେ ଜଙ୍ଗଲ ପୋଡ଼ିଲା ବୋଲି। ନାଇଁ, ଯଦି ଜଙ୍ଗଲ ପୋଡ଼ିଲା ସବୁ ଯାକ ନିଆଁ ଲିଭେଇବ, ସବୁ ନିଆଁ ଲିଭେଇବ, ଜାଣିବ ନିଆଁ ଲିଭିଲା ଛାଡିକିରି ଆସିବ, ତେବେ ସେଥିରୁ ଉଦ୍ଧାର ଅଛି। ପାଲା ଭିତରେ ଶିକ୍ଷା କି ଶିକ୍ଷା କାଇଁ? ପାଲାରେ ଦର୍ଶନ କାଇଁ? ଲୋକଙ୍କୁ ଦର୍ଶନ ଦିଅ, ଲୋକ ଶିଖନ୍ତୁ, ଜାଣନ୍ତୁ। କହିଲେ ଶତ୍ରୁ ଶେଷ, ଶତ୍ରୁକୁ ମାରିବ, ଶତ୍ରୁକୁ ମାରିଲା ବେଳେ ତାକୁ ଜୀବନରେ ମାରିଦବ, ଆଉ ତାକୁ ବଞ୍ଚେଇବନି। ଆଜି ତାକୁ ବିପଦ ପଡିଛି, ଗୋଡ ହାତ ଧରିକିରି ତମକୁ ସେ କ୍ଷମା ମାଗି ଛାଡି ପଳେଇଲା, କାଲି ଯେତେବେଳେ ସେ ସବଳ ହେଇଯିବ ଆଉ ତମକୁ ଛାଡିବ? ବାଟରେ ଘାଟରେ କୋଉଠି ଯାଉଥିବ ଭୁଜାଲି ପକେଇଦବ, ହାଣିଦବ, କାହିଁକି ନା ତାର ରାଗ ଅଛି। ଶତ୍ରୁକୁ ଯେତେବେଳେ ମାରିବ ତାକୁ ମୂଳ ପୋଛ କରି ମାରିଦବ।
ସାରେ କଥା କାଇଁ କହୁନ୍ତି ଜାଣିଛୁ କି?
କାହିଁକି?
ହଁ, ସାରେ ସବଳ ହେଇଗଲା ପରେ ଶତ୍ରୁକୁ ବିନାଶ କରିବେ।
ଆରେ ନାଇଁ, ମୁଁ ସେ କଥା କହୁନି। ଆଜି ରାକ୍ଷସକୁ ଛାଡିଦେଲେ ରାଜା, ସେ ଦୟା ପରବଶ ହେଇକରି ରାଜାଙ୍କୁ କ୍ଷମା ମାଗିଲା, କହିଲା ମହାରାଜ ମତେ କ୍ଷମା ଦିଅନ୍ତୁ। ରାଜା ଛାଡିଦେଲେ। ଯଦି ରାଜା ସେଦିନ ତାକୁ ମାରି ଦେଇଥାନ୍ତେ, ରାଜାଙ୍କୁ ସେ ଅଘଟଣ ଘଟେଇଥାନ୍ତା। ରାଜାଙ୍କ ରୋଷେଇ ଶାଳରେ ସୁପକାର ହେଲା। ମନେ ମନେ ଚିନ୍ତା କଲା, କହିଲା ରହ ରାଜା ସୌଦାସ, ଯେମିତି ମୋ ଭାଇକି ମାରିଛୁ ମୁଁ ସେମିତି ତୋ ଉପରୁ ପ୍ରତିଶୋଧ ନେବି। ଇଏ ନଇଁ ପଡିଥିବୁ ଯେତିକି ବେଳେ ବିଧାୟ ମାରିବି ସେତିକି ବେଳେ। କପଟରେ ରୋଷେଇଆ ହେଇ ରହିଲା ରାକ୍ଷସ। ଏଣେ ଆଜ୍ଞା ଦିନ ପରେ ଦିନ ବିତିଲା। ସେଦିନ ପହଞ୍ଚିଗଲେ ଜଣେ ବ୍ରାହ୍ମଣ, ତାଙ୍କ ସହିତ ଗୁରୁ ବଶିଷ୍ଠ। ପଚାରିଲେ ରାଜାଙ୍କୁ। ରାଜା ଦେଖିଦେଲେ ଗୁରୁଙ୍କୁ, ପାଦକୁ ଧୋଇଦେଲେ। ଆଜ୍ଞା ପବିତ୍ର ଜଣେ ପାଦ ଧୋଇ ଏ ଆସନେ ବସାଇଲେ। ପକେ ଯୋଉଠୁ ଛାଡିଥିଲ ସେଇଠୁ ନେବି, ଟିକିଏ ହେଲେ ତମ କଥା ଆଲୋଚନା କରିବିନି। ରାଜା କଣ କଲେ ନା ଗୁରୁଙ୍କର ପାଦକୁ ଧୋଇଦେଲେ।
ଗୁରୁଙ୍କ ପାଦକୁ ଧୋଇଦେଇ ନେଇ ଆସନରେ ବସେଇଲେ। କହିଲେ କିଏ ହାତ ଦିଟାକ ଯୋଡ଼ିଦେଲେ। କହିଲେ କିମର୍ଥେ ଆଗମନ, ଆପଣ କହନ୍ତୁ। ଆପଣ ଗୁରୁ, ଆପଣ ହେଲେ ସୂର୍ଯ୍ୟବଂଶର ଗୁରୁ, ମୁଁ ହେଲେ ଆପଣଙ୍କର ଶିଷ୍ୟ। ଅନୁମତି ହେଉ ଅନୁଗତ ଥରେ। କହିଲେ ଆପଣ ମତେ ଅନୁମତି ଦିଅନ୍ତୁ, ମୁଁ ହେଲି ଆପଣଙ୍କର ଅନୁଗତ। କି ଆଜ୍ଞା କି କଥା, ମୁଁ ଆପଣଙ୍କର କି ପ୍ରକାର ସେବା କରିପାରେ? ଏଠି ହସିଦେଲେ ଗୁରୁ ବଶିଷ୍ଠ, ହସିଦେଲେ। କହିଲେ ରାଜା, ଆରେ ମୃଗ ମାଂସ ଯଦି ନୃପ, ଆରେ ଦେବୁର ଭୋଜନ, ତେବେ ତତେ ସକଲ୍ୟାଣେ କରିବି କଲ୍ୟାଣ। କହିଲେ ହେ ରାଜା, ଯଦି ମୃଗ ମାଂସ ମତେ ଦବୁ, ଆଜି ଦୀର୍ଘ ଦିନ ପରେ ମୋର କାହିଁ ଟିକେ ଆମିଷ ଖାଇବାକୁ ମନ ହଉଛି, ମାଂସ ଖାଇବାକୁ ମନ ହଉଛି।
ମନ ହଉଛି,
ତୋ ଅନ୍ତପୁରରେ ଯଦି ମତେ ମୃଗ ମାଂସ ଗଣ୍ଡେ ଭୋଜନ ଦଅନ୍ତୁ, ମୁଁ ଅନ୍ତତଃ ଆଜି ଶାନ୍ତିରେ ତୋ ନବରରେ ଭୋଜନ କରନ୍ତି। ରାଜା କହିଲେ ଗୁରୁଦେବ, ଏଇ କଥା, ଏଇ କଥା, ଏ ଅଧମ ଶିଷ୍ୟକୁ ଆପଣ କହିଲେ ମୃଗ ମାଂସ ଖାଇବାକୁ ଦବ ବୋଲି? ହଉ ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ଅତିଥିଶାଳାରେ ଅପେକ୍ଷା କରନ୍ତୁ, ମୁଁ ମୃଗ ମାଂସର ବନ୍ଦୋବସ୍ତ କରି ଆଜି ନିଶ୍ଚୟ ଆପଣଙ୍କୁ ଭୋଜନର ବନ୍ଦୋବସ୍ତ କରିବି, ବ୍ୟବସ୍ଥା କରିବି। ଏଇଆ କହି ରାଜା ସୌଦାସ ଆଜ୍ଞା ମୃଗ ମାଂସ ସଂଗ୍ରହ କରି ପଠେଇଦେଲେ ପାକଶାଳାକୁ। ପାକଶାଳାକୁ ଯେତେବେଳେ ପଠେଇଦେଲେ, ହେଲା କଣ? ଇଏ ତ ରାକ୍ଷସ ନା ସୁଯୋଗ ଖୋଜୁଛି। ଏଇଠି ହେଲା କଣ? ମୃଗ ମାଂସକୁ ଆଜ୍ଞା କୁଆଡେ ଗାୟବ କଲା, ନର ମାଂସ ଗୁଡାକ ରାନ୍ଧିଲା, ପକେଇଦେଲା ପତ୍ର, ପକେଇଦେଲା। କହିଲା ମହାରାଜ, ଆପଣଙ୍କ ଗୁରୁଙ୍କୁ ଡାକନ୍ତୁ,
ଆପଣ ଗୁରୁ ଡାକନ୍ତୁ ପ୍ରଭୁ।
ଗୁରୁଙ୍କୁ ଡାକନ୍ତୁ, ଗୁରୁଙ୍କୁ ଡାକନ୍ତୁ, ଭୋଜନର ବନ୍ଦୋବସ୍ତ ହେଇଗଲା, ଭୋଜନ ଏଇ ଆଜି ପ୍ରସ୍ତୁତ ହେଇଛି, ଡାକନ୍ତୁ।
ପ୍ରସ୍ତୁତ ହେଇଛି।
ରାଜା ଡାକିଲେ ଗୁରୁଙ୍କୁ, ପତ୍ର ପକେଇଦେଲେ, ଗୁରୁ ବସିଲେ, ମାଂସ ବାଢିଦେଲା ସୁପକା, ମୃଗ ମାଂସ ବଦଳରେ ନର ମାଂସ ରାନ୍ଧିଛି। ଯେତେବେଳେ ଆଘ୍ରାଣ କରିଦେଲେ ବଶିଷ୍ଠ, ଆଜ୍ଞା ନର ମାଂସ ବୋଲି ଜାଣି ମନେ କୋପ ହେଲେ, କି କର୍ମ କରିଲୁ ବୋଲି ନୃପନ ଭାସିଲେ, କି କର୍ମ କରିଲୁ ବୋଲି ରାଗରେ ଭାସିଲେ। ଦେଖିଦେଲେ ନର ମାଂସ, ଦେଖିଦେଲେ ନର ମାଂସ ରନ୍ଧା ହେଇଛି। କହିଲେ ରାଜା, ତୁ ଆଜି କଣ କଲୁ? ଆରେ ମୁଁ ତତେ କହିଥିଲି ମୃଗ ମାଂସ ଖାଇବାକୁ ଦବୁ, ତୁ ଆଜି ନର ମାଂସ ମତେ ରାନ୍ଧିଦେଲୁ। ମୁଁ ହେଲେ ତୋର କୂଳ ଗୁରୁ, ତୋର ଏ ଧୃଷ୍ଟତା ପାଇଁ ଆଜି ମୁଁ ତତେ ଅଭିଶାପ ଦେବି। ନର ମାଂସ ଯେମିତି ମତେ ଖାଇବାକୁ ଦେଇଛୁ, ସେଇଥିପାଇଁ ମୁଁ ତତେ ଅଭିଶାପ ଦଉଛି, ନର ମାଂସ ଖାଆନ୍ତି ରାକ୍ଷସ ମାନେ, ଆଜିଠାରୁ ତୁ ରାକ୍ଷସ ହେଇଯା। ଆଜି କ୍ଷମା କର ମୁନିବର ହେ, କ୍ଷମାର ପୁଣି ସାଗର ହେ, ମାରିଲେ ଜୀବନେ ନୁହନ୍ତା